ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆପଣମାନଙ୍କ ଘରେ ଛୋଟ ଛୋଟ ପିଲାମାନେ ଥିବେ, ଯେତେବେଳେ ସେମାନେ ଦୁଷ୍ଟାମି କରନ୍ତି କିମ୍ବା ଖାଇବା କି ପଢ଼ିବା ନେଇ ଜିଦ୍ କରନ୍ତି, ସେତେବେଳେ ମାଆମାନେ କହିଥାନ୍ତି, ହେଇ ବାଘ ମାମୁଁ ଆସୁଛି, ଝଟ ଖାଇଦେ, ଅଝଟ ହନା ମୋ ଧନଟା ପରା, ନହେଲେ ବାଘ ମାମୁଁ ନେଇଯିବ ଯେ। ଏତକ ଶୁଣି ପିଲାଟି ମା କୋଳରେ ମୁହଁ ଲୁଚେଇ ଦିଏ, କଥା ମାନିଯାଏ ଆଉ ଜିଦ୍ କରେନି। ସବୁ ମାଆମାନେ ଏତକ ଜାଣନ୍ତି, ଛୋଟ ପିଲାମାନଙ୍କ ପାଇଁ ମାମୁଁ ଘର ମଉଜ ଆଉ ମାମୁଁ ନାଁ ହିଁ ଯଥେଷ୍ଟ। ମାମୁଁ ଘର ଗାଁ ପ୍ରତି ଖାଲି ପିଲାମାନଙ୍କର ନୁହେଁ, ଆମ ବଡ଼ମାନଙ୍କର ମଧ୍ୟ ଅନନ୍ୟ ଆକର୍ଷଣ ଥାଏ। ଖାସ୍ ସେଇଥିପାଇଁ ତ ଜହ୍ନ ପିଲାମାନଙ୍କର ମାମୁଁ ଆଉ ବାଘ ବି ମାମୁଁ। ହେଲେ ସତରେ ସେଇ ଅଗନା ଅଗନି ବନସ୍ତରୁ ବାହାରି କେବେ ବି ବାଘ ମାମୁଁ ଆସିନଥାଏ ସେ ପିଲାଟି ରହୁଥିବା ଘର ପାଖକୁ। ସେ କିନ୍ତୁ ମିଛୁଆ ରାଧୁଆ ଗପ ଶୁଣିଥାଏ ତା ପଢ଼ା ବହିରୁ। ସବୁଦିନେ ବାଘ ନେଇଗଲା ଦୌଡ଼ିଆସ ଭଳି ମିଛ ନାଟକ ରଚି ମଜା ଉଠେଇ ଚାଲିଥାଏ ସରଳ ଗ୍ରାମ୍ୟ ବାଳକ ରାଧୁଆ। ହେଲେ ନା ବାଘ ଆସିଥାଏ ନା ରାଧୁଆ କାହାର ବିଶ୍ୱାସ ଭାଜନ ହୋଇଥାଏ। ତେବେ ସତରେ ଯେଉଁଦିନ ରାଧୁଆ ବାଘ ହାବୁଡ଼ରେ ପଡ଼େ, ସେତେବେଳେ ତା କଥାକୁ ବିଶ୍ୱାସ କରି କେହି ବି ତାକୁ ରକ୍ଷା କରିବାକୁ ଆସନ୍ତି ନାହିଁ। ସବୁଦିନ ପାଇଁ ନୀରବି ଯାଏ ରାଧୁଆର ସ୍ୱର। ଆଜି ଖବରଦାରରେ କିନ୍ତୁ ରାଧୁଆ ନୁହେଁ, ରହିଛି ବାଘର ଟ୍ରାଜେଡି। କୋଉଠି ପ୍ରେମ ପାଇଁ ଆଉ କୋଉଠି ପ୍ରତିହିଂସା ଆଉ ପ୍ରତିଶୋଧର ନିଆଁରେ ପୋଡ଼ି ହୋଇ ବାଘ ଯାଇଛି ହାରି। ଚାଲନ୍ତୁ କ୍ରମାନ୍ୱୟରେ ସେସବୁ ଖବର ଉପରେ ନଜର ପକାଇବା। ବାଘ ସହ ମୁହାଁମୁହିଁ ବାଘ ମଣିଷ ଲଢ଼େଇ, କୋଉଠି ପ୍ରେମ ପାଇଁ ତ ଆଉ କୋଉଠି ପ୍ରତିଶୋଧ ପାଇଁ। ବାଘକୁ ଜୀବନ ପାଖରେ ହାରିବାକୁ ହୋଇଛି, ପୁଣି ବାଘର ପ୍ରେମକୁ ପାଇବାକୁ ଯାଇ ଦୁଇ ଭଉଣୀଙ୍କ ମଧ୍ୟରେ ଛକାପଞ୍ଜା ଆରମ୍ଭ ହୋଇଛି। ଏ ହେଉଛି ଜଙ୍ଗଲ ରାଜାଙ୍କୁ ନେଇ ଏବେର ସବୁଠୁ ଚର୍ଚ୍ଚିତ ଖବର। ତେବେ ବାଘ ବାଘୁଣୀଙ୍କ ତ୍ରିକୋଣୀୟ ପ୍ରେମ କାହାଣୀର କଥା ଆଗକୁ ଗଲେ ଜାଣିବା, ହେଲେ ଏବେ ବାଘକୁ ନେଇ ଟ୍ରାଜେଡିର ଖବର ଆଗ ଦେଖିବା।
ତ ଏଇଟା ଶୁଣବାକେ ମିଲୁଛେ ଯେ ଚାରିଆଡ଼େ ବାଘ ଆତଙ୍କ ଅଛେ ବୋଲି।
କାଣା?
ତ ଦେଖବାକେ ବି ବହୁତ ଏମ୍ପ୍ଲୟି ପାଇଛନ୍ ଆଉ ସମସ୍ତେ ଆମେ ଆକ୍ଚୁଆଲି ଆତଙ୍କିତ ହିସାବରେ ବି ଅଛୁଁ। ତ ଯେନ୍ ଟାଇମ୍ରେ ଆମେ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରୁଛୁଁ, ସେ ଟାଇମ୍ରେ ବି ବହୁତ ଲୋକ ଦେଖିଛନ୍।
କରୁଛନ୍ କେଁ?
ନା, ହେନ୍ତା ତ ସେଫ୍ ଫିଲ୍ ନାଇଁ କରିପାରବାର୍ ସନ୍ଧ୍ୟା ଟାଇମ୍ରୁ, ମାନେ ଇଭିନ୍ ଆଫ୍ଟରନୁନ୍ ଟାଇମ୍ରେ ବି ଆମେ ହେତ୍କି ସେଫ୍ ବୋଲିକିରି ଫିଲ୍ ନାଇଁ କରିପାରବାର୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ବଡ଼ମାଳରେ ଥିବା ଗୋଳାବାରୁଦ କାରଖାନାର 1 ନମ୍ବର ଗେଟ୍କୁ ଲାଗି ରହିଥିବା ଜଙ୍ଗଲରୁ ମିଳିଛି ଏକ କଲରା ପତରିଆ ବାଘର ମୃତଦେହ। ତେବେ ବାଘର କେମିତି ମୃତ୍ୟୁ ହୋଇଛି ତାହା ମନେ ହେଉଛି ପୁରା ରହସ୍ୟମୟ, କାହିଁକିନା 2 ବର୍ଷ ବୟସ୍କ ଏହି ବାଘ କିଛିଦିନ ତଳେ ଏହି ଅଞ୍ଚଳରେ ବୁଲାବୁଲି କରୁଥିଲା, ଯାହା ଜଣାପଡ଼ିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ଶୁନବାର୍ ବାକି ପଏଣ୍ଟରେ ଥରେ ବାଘ ବାହାରିଥିଲା।
ହଁ, ଆର୍ ଡର ଲାଗ୍ସି ନି ଲାଗେ?
ଏ ବହୁତ ଡର ଲାଗ୍ସି।
କେନ୍ତା କରସ, ଘରୁ ବାହାରସ?
ରାତିକା ଖାଲି ଟିକେ ନ ଖାଲି ସାଇକେଲ ଚଲାସି।
ଏବେ ସେଇ କଲରାପତ୍ରିଆ ବା ଚିତାବାଘର ମୃତଦେହ ହଠାତ୍ ଦେଖିବାକୁ ମିଳିଲା। ତେବେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଆଘାତରେ ଏହି ବାଘଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମାତ୍ର ଅନ୍ୟପଟେ ଡିଏଫ୍ଓ କହିଛନ୍ତି ବାଘର ସ୍ୱାଭାବିକ ମୃତ୍ୟୁ ହୋଇଛି। ଅନୁରୂପ ଭାବେ ଆଜକୁ 2.5 ସପ୍ତାହ ତଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ରେଞ୍ଜ ଅଞ୍ଚଳରେ ଥିବା ରେଙ୍ଗାଳି ଜଳଭଣ୍ଡାରରୁ ଏକ କଲରାପତରିଆ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା।
ଏ ଯାଏ ବି ଜଣାପଡ଼ିଲାନି 5ରୁ 6 ବର୍ଷ ବୟସର ସେ ବାଘଟିର କେଉଁ କାରଣରୁ ସେଦିନ ମୃତ୍ୟୁ ହୋଇଥିଲା। ବାଘ ସଂରକ୍ଷଣ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚିନ୍ତାରେ ଅଛନ୍ତି। ସେମାନଙ୍କ ସୁରକ୍ଷା ନେଇ କେତେ କେତେ ଯୋଜନା ହେଉଛି। ହେଲେ ଗତ କିଛି ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବାଘଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆଗ ପଛ ହୋଇ ଅନୁଗୁଳ ବଲାଙ୍ଗୀରରେ ଦୁଇଟି କଲରପତ୍ରିଆ ବାଘଙ୍କ ମୃତ୍ୟୁ ହେବା ଘଟଣା ଟାଇଗର ଟ୍ରାଜେଡିର ଆଉ ଏକ ଅଧ୍ୟାୟ ଯୋଡ଼ି ବସିଛି। ତେବେ ଏମାନଙ୍କ ମୃତ୍ୟୁ ସ୍ୱାଭାବିକ ଭାବେ ହୋଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତା ଉପରୁ ପରଦା ହଟାଇ ସତ ସାମ୍ନାକୁ ଆସୁ ବୋଲି ପରିବେଶବିତ୍ ଏବଂ ପଶୁପ୍ରେମୀଙ୍କ ପକ୍ଷରୁ ଦାବି ଉଠିଛି। ତେବେ ଏବେ ଚାଲନ୍ତୁ ନନ୍ଦନବନକୁ ଯିବା ଆଉ ସେଇଠି ଦୁଇ ଭଉଣୀଙ୍କ ଟ୍ରାଜେଡି ଦେଖିବା। ତେବେ ସେ ଟ୍ରାଜେଡି ପଛରେ କିନ୍ତୁ ଏକ ମସଲାଦାର ଟ୍ୱିଷ୍ଟ ରହିଛି। ତ୍ରିକୋଣୀୟ ପ୍ରେମ କାହାଣୀରେ ଗଢ଼ି ଉଠିଥିବା ବାଘ ବାଘୁଣୀଙ୍କ ଲଭ୍ ରୋମାନ୍ସ ନନ୍ଦନବନକୁ ଚହଲାଇ ଦେଇଛି। ପ୍ରେମର ମଳୟ ଛୁଆଁରେ ଭିଜିବା ପରେ ଦୁଇ ଭଉଣୀଙ୍କ ମଧ୍ୟରେ କଳି ଲାଗିବା ଆରମ୍ଭ ହୋଇଛି। ନନ୍ଦନବନରେ ପ୍ରେମର ପାରିଜାତ ଫୁଲ। ବାଘ ବାଘୁଣୀଙ୍କ ପ୍ରେମ କାହାଣୀକୁ ନେଇ ନନ୍ଦନକାନନ ଏବେ ହଲଚଲ। ଭିକିକୁ ନିଜର କରିବାକୁ ଦୁଇ ଭଉଣୀଙ୍କ ଭିତରେ ଲାଗିଛି ଲଢ଼େଇ। ଭିକି ମୌସୁମୀର ହେବ ନା ଚିନୁର ଭାଗ ଛିଡ଼ୁନାହିଁ। ତେବେ ନନ୍ଦନକାନନ ପରିସରରେ ଏ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଖୁବ୍ ହେଉଛି ଚର୍ଚ୍ଚା।
ଦେଖିଲି ଦୁଇଟା ବାଘ ଫାଇଟିଂ କଲେ, ଜଣଙ୍କର ଗୋଡ଼ ତ ଆହତ ହେଇଗଲା, ତ ତାକୁ ନେଲେ ସେଠି ସାଉଣ୍ଡ କଲା। ଆଉ ଗୋଟେ ବାଘ ସେଠି ତାକୁ ଉଣ୍ଡିଲା, ତାକୁ ପାଇଲେନି।
ଏବେ ଆମେ ଦେଖୁଛୁ ଧଳା ବାଘ। ସେମାନେ ଦୁଇ ଭାଇ ଭଉଣୀ ମଧ୍ୟରେ କିଛି କ'ଣ ଫାଇଟିଂ ହେଇଥିଲା। ସେଥିରେ ତାଙ୍କ ଦୁଇ ଜଣଙ୍କ ନାଁ ମୌସୁମୀ ଏବଂ ଚୁନୁ। ତାଙ୍କୁ ଏବେ ଟ୍ରିଟମେଣ୍ଟ କରାହେଉଛି ଭିତରେ ନେଇକି। ଆଉ ଜଣେ ଏଠି ବସିକି ତାଙ୍କୁ ଜଗିଛନ୍ତି ଆଉ ଥରେ ଫାଇଟିଂ କରିବା ପାଇଁ।
କଳାବାଘ ଭିକି ପ୍ରେମରେ ପଡ଼ି ଦୁଇ ଧଳା ବାଘୁଣୀ ତଥା ଦୁଇ ଭଉଣୀ ମୌସୁମୀ ଓ ଚିନୁ ଏବେ ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ତାରଜାଲି ସେପଟେ ଭିକିକୁ ଦେଖି ମୌସୁମୀ ତା ନିକଟକୁ ଯାଇଥିଲା। ପରେ ପରେ ଭିକି ପ୍ରତି ଆକର୍ଷିତ ହୋଇ ମାଡ଼ି ଆସିଥିଲା ଚିନୁ। ବାସ୍, ଏହାପରେ କାହାଣୀରେ ଆସିଲା ଟ୍ୱିଷ୍ଟ। ଭିକି ପାଖରେ ଚିନୁକୁ ଦେଖି ଝାମ୍ପ ମାରିଥିଲା ମୌସୁମୀ। ବେଶ କିଛି ସମୟ ଧରି ଉଭୟଙ୍କ ଭିତରେ ଚାଲିଲା ଘମାଘୋଟ ଲଢ଼େଇ। କେହି କାହାକୁ ଛାଡ଼ିବାକୁ ନାରାଜ। ମୌସୁମୀର ଆକ୍ରମଣରେ ଲହୁଲୁହାଣ ହୋଇଛି ଚିନୁ। ତାର ପଛପଟ ଡାହାଣ ଗୋଡ଼କୁ ମୌସୁମୀ କାମୁଡ଼ି ଦେବାରୁ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ନନ୍ଦନକାନନ କର୍ମଚାରୀ ପହଞ୍ଚି ମୌସୁମୀକୁ ଘୋଡ଼ାଇଥିଲେ। ଆହତ ଚିନୁକୁ ଟ୍ରାଙ୍କୁଲାଇଜ୍ କରି ସ୍ୱତନ୍ତ୍ର ଏନକ୍ଲୋଜରରେ ଅଣାଯାଇ ଚିକିତ୍ସା କରାଯାଉଛି।
ଆମେ ଏଠି ନନ୍ଦନକାନନକୁ ବୁଲିବାକୁ ଆସିଥିଲୁ। ହେଲେ ଏଠି ଆମେ ଦେଖିଲୁ ଯେ ଦୁଇଟା ବାଘ ମଧ୍ୟରେ ବହୁତ ଜୋର ଲଢ଼େଇ ହେଲା। ସେଇ ବାଘ, ଗୋଟିଏ ବାଘଟି ଆର ବାଘଟିକୁ ଚାବି ତାକୁ ଖଣ୍ଡିଆ କରିଦେଇଛି। ତାକୁ ଏଠି ସହାୟତା କରୁଥିବା ଲୋକମାନେ ତାକୁ ନେଇକି ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଚାହୁଁଛୁ ଯେ ସେ ବାଘଟି ଭଲ ହେଇଯାଉ।
ଦୁଇଟା ବାଘର ସେଠି ଫାଇଟିଂ ହେଲା। ଫାଇଟିଂ ହେଲା ପରେ ଜଣେ ଆହତ ହେଇଗଲା, ଗୋଟେ ଧଳା ବାଘ। ସେଥିପାଇଁ ସେ ଖୁଆଡ଼ରୁ ତାକୁ ବାହାର କରାହେଇକି ଅଲଗା ଜାଗାକୁ ନିଆହେଉଛି, ଟ୍ରିଟମେଣ୍ଟ ପାଇଁ ନିଆହେଲା। ଏବେ ଆମେ ଦେଖିଲୁ ଏଠି ସବୁ।
ତେବେ ଖାଲି ଦେଖିବାକୁ ବାକି ରହିଲା ଏ ତ୍ରିକୋଣୀୟ ପ୍ରେମ କାହାଣୀର ଗତି ଆଗକୁ କେଉଁ ମୋଡ଼ ନେଉଛି। ସାତକୋଶିଆରେ କାହ୍ନା ଓ ସୁନ୍ଦରୀଙ୍କ ଲଭ୍ ଷ୍ଟୋରିର ଟ୍ରାଜିକ୍ ଏଣ୍ଡ ଏ ଯାଏ ବି ଲୋକଙ୍କ ମନରୁ ଲିଭିନଥିବା ବେଳେ ନନ୍ଦନକାନନରେ ଏହି ବାଘ ବାଘୁଣୀଙ୍କ ନୂଆ ପ୍ରେମର ଶୁରୁଆତ ଉପରେ ଏବେ ସଭିଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ଟାଇଗର୍ ଟ୍ରାଜେଡ଼ି ପ୍ରସଙ୍ଗରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଶ୍ରୀ ମନୋଜ ଦାସଙ୍କ ଏକ ଚମତ୍କାର ଗଳ୍ପ ବ୍ୟାଘ୍ରାରୋହଣ ମନକୁ ଆସୁଛି। ରାଜାଙ୍କ ବଗିଚାରେ ବସାଯାଇଥିବା ଫାଶରେ ପଡ଼ିଯାଇଛି ମହାବଳ ବାଘଟିଏ। ବଗିଚାର ମାଳିଠାରୁ ଆରମ୍ଭ କରି କଟୁଆଳ, ସେନାପତି ଏବଂ ମନ୍ତ୍ରୀଙ୍କ ଯାଏ ସମସ୍ତେ ନିଜ ନିଜର ବାହାଦୁରୀ ନେବାକୁ ବ୍ୟଗ୍ର। ସଭିଙ୍କ ମୁହଁରେ ଗୋଟିଏ କଥା, ସେଇମାନେ ହିଁ ବାଘ ଫାଶରେ ପଡ଼ିବାର ଶ୍ରେୟର ପ୍ରାପକ। ରାଜା ପହଞ୍ଚି ଘୋଷଣା କରୁଛନ୍ତି ବାଘ ଉପରେ ରାଜାର ହିଁ ଏକାନ୍ତ ଅଧିକାର, ତେଣୁ ରାଜକୁମାର ହିଁ ବାଘ ପିଠିରେ ବସି ବ୍ୟାଘ୍ରାରୋହଣ କରିବେ। ସେୟା ବି ହୋଇଛି। ଆଉ ତାପରେ ଟ୍ରାଜେଡି ରାଜାଙ୍କ ଅହଂକୁ ସବୁଦିନ ସମାଧି ଦେଇ ବସିଛି। ସୁନ୍ଦରୀକାଣ୍ଡର ନାୟକ କାହ୍ନାର ଦୁଃଖଦ ମୃତ୍ୟୁ ପରେ ସାତକୋଶିଆରେ ଏକ ପ୍ରକାର ନୀରବତାର ରାଜୁତି ଚାଲି ଆସୁଥିଲା। ହେଲେ ଗତ ସପ୍ତାହରେ ବାପ ପୁଅ ସାଙ୍ଗ ହୋଇ ଶିମିଳିପାଳରୁ ସାତକୋଶିଆ ଆସିବା ପରେ ପୁଣି ଥରେ ଅଭୟାରଣ୍ୟର ସବୁଜିମା ଯେମିତି ସତେଜ ହୋଇଉଠିଲା। ଏ ରାଜକୁମାର ଆଉ ମହେନ୍ଦ୍ର ଶିମିଳିପାଳ ତଥା ମୟୂରଭଞ୍ଜର ସମ୍ମାନର ପ୍ରତୀକ। ଦେଶ ବିଦେଶରୁ ଛୁଟି ଆସୁଥିବା ପର୍ଯ୍ୟଟକମାନେ ଏହି ହାତୀ ଦୁହିଁଙ୍କ ପିଠିରେ ବସି ଶିମିଳିପାଳ ଅଭୟାରଣ୍ୟର ଅପୂର୍ବ ଶୋଭାରାଜିକୁ ସନ୍ଦର୍ଶନ କରିଥାନ୍ତି। ଏମାନଙ୍କ ସୌନ୍ଦର୍ଯ୍ୟ ସୁଧାର୍ପଣ ସଭିଏଁ ଆନମନା ହୋଇଥାନ୍ତି। ଏସବୁ ସହ ସବୁଠାରୁ ବଡ଼ କଥା ହେଉଛି, ରାଜକୁମାର ଆଉ ମହେନ୍ଦ୍ରଙ୍କ ଯୋଗୁଁ ଶିମିଳିପାଳ ଭିତରେ ଶିକାରୀ ପଶିବାକୁ ଭୟ କରନ୍ତି। ତେବେ ସୁନ୍ଦରୀ ପାଇଁ ନା ଆଉ କିଛି କାରଣ ନେଇ ବାପ ପୁଅଙ୍କୁ ଶିମିଳିପାଳରୁ ସାତକୋଶିଆକୁ ଅତିଥି ହୋଇ ଆସିବାକୁ ହୋଇଛି, ସେ ନେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଶିମିଳିପାଳର ମହେନ୍ଦ୍ର ଆଉ ରାଜକୁମାର ସୁନ୍ଦରୀ ପଛରେ ପଡ଼ିଛନ୍ତି ଏବେ ହିଁ ବାପ ପୁଅ। ତେବେ ଏହା ନାଟକ କି ସିନେମାର କାହାଣୀ ନୁହେଁ, ବରଂ ସାତକୋଶିଆର ଇନସାଇଡ୍ ଷ୍ଟୋରି। ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆକୁ ଗଲା ସପ୍ତାହରେ ସ୍ଥାନାନ୍ତର ହୋଇଛନ୍ତି ଏହି ଦୁଇଟି ପ୍ରଶିକ୍ଷିତ ହାତୀ। ଏନ୍ଟିସିଏର ଗାଇଡଲାଇନ୍ ଅନୁସାରେ ଏଭଳି ପଦକ୍ଷେପ ନିଆଯାଇଛି। ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ପରିସୀମାକୁ ବୃଦ୍ଧି କରିବା ସହ ତାର ବ୍ୟବହାରକୁ ପୁଣି ଥରେ ପରୀକ୍ଷା କରିବା ନେଇ ବନ ବିଭାଗ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ମାତ୍ର ଏ ଚର୍ଚ୍ଚାକୁ ପିସିସିଏଫ୍ ଖଣ୍ଡନ କରିସାରିଛନ୍ତି। ସାତକୋଶିଆରେ ଯୁବ ମହାବଳ ମହାବୀର ଓରଫ କାହ୍ନାର ଦୁଃଖଦ ମୃତ୍ୟୁ ପରେ କିଛିଦିନ ପାଇଁ ନୀରବ ପଡ଼ିଯାଇଥିବା ସାତକୋଶିଆ ଅଭୟାରଣ୍ୟ ଏବେ ମହେନ୍ଦ୍ର ଓ ରାଜକୁମାରକୁ ନେଇ ପୁଣି ଥରେ ଚର୍ଚ୍ଚାରେ। ଏମାନେ ଆସିବା ଦ୍ୱାରା ଗଲା ନଭେମ୍ବର ମାସରୁ ଏନକ୍ଲୋଜର ଭିତରେ ବନ୍ଦୀ ଥିବା ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ଜଙ୍ଗଲରେ ଅବାଧ ବିଚରଣ ପାଇଁ ଛଡ଼ାଯିବ ବୋଲି ଖବର ଉଡୁଛି। ତେବେ ବାଘୁଣୀ ସୁନ୍ଦରୀ ହାତୀବାରି ଅଞ୍ଚଳରେ ଜଣେ ମହିଳା ଓ ଟାଇଁସି ଅଞ୍ଚଳରେ ଜଣେ ପୁରୁଷଙ୍କୁ ମାରିବା ପରେ ତାକୁ ଏନକ୍ଲୋଜରରେ ରଖାଯାଇଛି। ଏହି ଦୁଇ ହାତୀ ସାତକୋଶିଆରେ ପହଞ୍ଚିବା ପରେ ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯିବ କି? ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ କି? ସୁନ୍ଦରୀକୁ ଜଙ୍ଗଲକୁ ଛଡ଼ାଗଲେ ତାର ଗତିବିଧି ଉପରେ ଏହି ଦୁଇ ପ୍ରଶିକ୍ଷିତ ହାତୀ ମହେନ୍ଦ୍ର ରାଜକୁମାର ନଜର ରଖିବେ କି? ଏସବୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରୁ ପ୍ରଶିକ୍ଷିତ ହାତୀମାନଙ୍କୁ ଚୋରାଛୁପା ସ୍ଥାନାନ୍ତରକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ପ୍ରୋଟେକ୍ସନ ପ୍ରୋଟୋକଲ ଓ ଟୁରିଜିମ୍ ସହ ଅଭ୍ୟସ୍ତ ଥିବା ଏହି ଦୁଇ ହାତୀକୁ ସାତକୋଶିଆରେ କେତେଦିନ ରଖାଯିବ ତା ନେଇ ଅଧିକାରୀମାନେ କିଛି ସୂଚନା ଦେଇନାହାନ୍ତି। ତେବେ।
କିଛି ଦିନ ପୂର୍ବେ ଚନ୍ଦକାର ମଧ୍ୟ ଏକ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ସାତକୋଶିଆ ନିଆଯାଉଥିବା ବେଳେ କିଛି ଅଜଣା କାରଣ ପାଇଁ ତାକୁ ଅଧା ବାଟରୁ ଫେରାଇ ନିଆଯାଇଥିଲା। ତେବେ ଗଲା ସପ୍ତାହରେ ବାପ ପୁଅ ମହେନ୍ଦ୍ର ରାଜକୁମାର ଶିମିଳିପାଳ ଛାଡ଼ି ସାତକୋଶିଆର ଅତିଥି ସାଜିଥିବା ବେଳେ ଆଗକୁ ସୁନ୍ଦରୀ ସିରିଜ୍ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଛି। ଦର୍ଶକ ବନ୍ଧୁ, ଗତବର୍ଷ ସୁନ୍ଦରୀ ଆଉ କାହ୍ନାକୁ ନେଇ ଉଠୁଥିଲା ପଡ଼ୁଥିଲା ସାତକୋଶିଆ। ସଭିଏଁ ଆଶା କରିଥିଲେ ଏମାନଙ୍କ ମିଳନରେ କ୍ଷୟଶୂନ୍ୟ ବାଘବଂଶ ଆଗକୁ ବଢ଼ିବ। କାହ୍ନା ପିତୃତ୍ୱ ପାଇଲା, ହେଲେ ସୁନ୍ଦରୀକୁ ମାତୃତ୍ୱ ମିଳିଲାନି। ପିଲାମାନଙ୍କୁ ଦେଖିବାକୁ କାହ୍ନା ବି ରହିଲାନି। ଅତି ନାଟକୀୟ ଭାବେ ତାକୁ ଜୀବନ ପାଖରୁ ଦୁଃଖଦ ମେଲାଣି ନେବାକୁ ହେଲା। ଦିନେ ଫ୍ୟାସନ ବାଲି ସାଜି ସାତକୋଶିଆର ସୁନାନାକି ବୋହୂ ହେବାକୁ ଆସିଥିବା ସୁନ୍ଦରୀ ଟେନସନ୍ ବାଲି ପାଲଟି ଅଞ୍ଚଳବାସୀଙ୍କ ନିଦ ହଜେଇ ବସିଲା। ତାକୁ ବାଟକୁ ଆଣିବା ସହ ତା ପ୍ରତି ନଜର ରଖିବାକୁ ଡାକରା ପାଇ ସାତକୋଶିଆକୁ ଟାଣି ହୋଇଯାଇଥିଲେ ଯଶୋଦା। ହେଲେ ଯଶୋଦା ହାତୀର ଯଶ ବି ରହିଲାନି। ସାତକୋଶିଆରେ ତା ନାଁରେ ବି ଅପବାଦ ଲାଗିଲା। ତେବେ ଏସବୁ ଅତୀତ ହେଲାଣି। ସୁନ୍ଦରୀ ଏବେ ଶାନ୍ତ ପଡ଼ିଲାଣି, ସୀମିତ ପରିଧି ଭିତରେ ଅଛି, ହୁଏତ ମୁକ୍ତିର ଦିନ ଗଣୁଛି। ଗଲା ସପ୍ତାହରୁ ରାଜକୁମାର ଆଉ ମହେନ୍ଦ୍ର ଶିମିଳିପାଳରୁ ସାତକୋଶିଆ ଆସିଛନ୍ତି, ଯାହାକୁ ନେଇ ଟାଇଗର ଟ୍ରାଜେଡିରେ କିଛି ସୁଧାର ଆସିବାର ଆଶା ସଞ୍ଚାର ହୋଇଛି।